ଦେଖିଲେ ମଧ୍ୟ ଭୂତ ପରିବାକା, ମୋର ସ୍ୱଭାବ ମଧ୍ୟ ସେଇ ପ୍ରକାର ଭୂତ। ଭୂତ, ପେତ, ଡୁମ୍ବା, ଡାଉଣି, ମୁଢି, ମଶାଣି, ଏସବୁ ସେବା କାର୍ଯ୍ୟ 14 ବର୍ଷ ପର୍ଯ୍ୟନ୍ତ ମୁଁ କଲି। ସକାଳେ କହୁଥିଲି, ମଶାଣିରେ ମୋର ଲାଷ୍ଟ ଶିଷ୍ୟକୁ ପଦମନ୍ତ୍ର 3 ମାସ ପରେ ପରେ ଶିକ୍ଷା ଦେଲା ଉତ୍ତାରେ 89 ନଭେମ୍ବର ମାସ 15 ତାରିଖ ରାତ୍ର 3ଟା ସମୟରେ ମଶାଣିରେ ସର୍ବଶକ୍ତିମାନ ପ୍ରଭୁ ଯୀଶୁଙ୍କ ହାତରେ ଧରା ପଡ଼ିଲି। ସେଇଦିନ ମୁଁ ବିଶ୍ୱାସୀ ହେଲି, ଯୀଶୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କଲି। ନହେଲେ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ପ୍ରକାର ମୁଁ ହଇରାଣ କରିଛି, ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ପ୍ରକାର ମୁଁ କେବଳ ହଇରାଣ କରିଛି, ତାହା ମୁଁ ମୋ ମୁଖରେ ସ୍ୱୀକାର କରିବା ପାଇଁ ମୁଁ ଲଜ୍ଜିତ ହେବି ନାହିଁ। ଯେହେତୁ ପ୍ରଭୁ ମୋତେ ଧରିଲେ ରାତ୍ର 3ଟା ସମୟରେ, ଯୀଶୁକୁ ବିଶ୍ୱାସ କଲି। ଡିସେମ୍ବର 7 ତାରିଖ ଗୁରୁବାର ଦିନ ଥିଲା ତାହା, ଜଳରେ ବାପ୍ତିସ୍ମ ନେଲି। 10 ତାରିଖ ଦିନରେ ପବିତ୍ର ଆତ୍ମା ମୁଁ ପାଇଲି। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ଆଜିକି 34 ବର୍ଷ ହେଲା ଏ ଜୀବିତ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବା, ଭାରତର 24ଟି ରାଜ୍ୟକୁ ଯିବା ପାଇଁ ମୁଁ ସୁଯୋଗ ପାଇଲି। ଭାରତର 24ଟି ରାଜ୍ୟକୁ ଭାରତ ବାହାରେ 8 ଥର ମୁଁ ଯିବା ପାଇଁ ମୁଁ ସୁଯୋଗ ପାଇଛି। କିନ୍ତୁ ଗୋଟିଏ କଥା ମୋର ଦୁର୍ବଳ ମୁଁ ପ୍ରକାଶ କରିବି, ମୋତେ ଭାଷା ଜ୍ଞାନ ପ୍ରଭୁ ଦେଲେ ନାହିଁ। ମୋ ସହିତ ଟ୍ରାନ୍ସଲେଟର ଯିବାକୁ ପଡ଼ିବ। ଟ୍ରାନ୍ସଲେଟର ଏବେ ଯେଉଁ 13, 14, 15 ବିଷମ ରାୟଗଡ଼ାରେ ଏବେ ଯେଉଁ ସୁସମାଚାର ସଭା ହେଇଥିଲା, ସୁରେଶ ପ୍ରଭୁ, ସେ ଡବଲ PhD କରିଛନ୍ତି। ସେ ମୋର ବାହାରକୁ ଯିବା ଟ୍ରାନ୍ସଲେଟର। ଆଉ ଇଣ୍ଡିଆରେ ପାଷ୍ଟର ଜିତୁ ଲିମା, ଆପଣମାନେ ସମସ୍ତେ ଜାଣିଥିବେ, ଆଉ ସେ ହେଉଛନ୍ତି ମୋର ପ୍ରଥମର ଟ୍ରାନ୍ସଲେଟର। ଏବେ ପ୍ରଭୁଙ୍କର ଦାସକୁ ଭିନ୍ନ ଭିନ୍ନ ସ୍ଥାନରେ ବ୍ୟବହାର କରୁଛନ୍ତି ପ୍ରଭୁଙ୍କର ଦାସ ଜିତୁ ଲିମା। ମୋତେ ଭାଷାକୁ ମାଗିଲି, ପ୍ରଭୁ ମୋତେ ଦେଲେ ନାହିଁ। କ'ଣ ପାଇଁ ମୁଁ ଜାଣିନାହିଁ, ଭାଷା ମୋତେ ପ୍ରଭୁ ଦେଲେ ନାହିଁ। ଯାହା ବି ହଉ, ଧ୍ୟାନ ସହିତ ଶୁଣନ୍ତୁ। ଯୀଶୁକୁ ହୃଦୟରେ ପ୍ରଭୁ ବୋଲି ବିଶ୍ୱାସ କରିବେ। ପ୍ରଭୁ ବୋଲି ଯୀଶୁକୁ ବିଶ୍ୱାସ କଲେ ତାକୁ କ'ଣ କରି କୁହାଯାଏ ନା ବିଶ୍ୱାସୀ। ତବେ ବିଶ୍ୱାସୀର ଚିହ୍ନ କ'ଣ? ଭୂତ ଛଡ଼େଇବେ ସେମିତି କୁହନ୍ତୁ ନାହିଁ। ଯୀଶୁଙ୍କ ନାମରେ, ଏଇଟା ଭୁଲିବେ ନାହିଁ, ହେଲା। ଆଉ ଯୀଶୁଙ୍କ ନାମରେ ଯେ ଭୂତ ଛଡ଼ଉ ନାହିଁ, ସେଟା ଈଶ୍ୱର ଛଡ଼ଉଛନ୍ତି ତାହା ନୁହେଁ। ଭୂତକୁ ଭୂତ ମଧ୍ୟ ଛଡ଼େଇ ପାରିବ, ଭୂତକୁ ଭୂତ ମଧ୍ୟ ଛଡ଼େଇ ପାରିବ। ମୁଁ କହୁଥିଲି ଭୂତକୁ ମା ବୋଲି, ଆଉ କେତେ କେତେବେଳେ କହୁଥିଲି ଭୂତକୁ ଭଉଣୀ ବୋଲି ମଧ୍ୟ କହିଛି। ଆଉ କେତେ କେତେବେଳେ କ'ଣ କହିଛି, ସେ ସବୁ କହିବା ପାଇଁ ଭଲ ଲାଗେ ନାହିଁ ମତେ। ଶୁଣିଲ, ମଶାଣିରେ ମୁଁ ତା ସହିତ ରହୁଥିଲି ରାତ୍ର ସାରା। କିଏ ଯଦି ବ୍ୟାଙ୍କକୁ ଯାଇଛନ୍ତି, ତାହେଲେ ମୋ କାନରେ ଯଦି ପଡ଼ିଲା ବୋଲି କହିଲେ ମୁଁ କହିବି, ନାନୀ, ଟିକେ ତାଙ୍କର ଘରକୁ ଯା ତ, ବ୍ୟାଙ୍କକୁ ଯାଇଥିଲେ। ତାଙ୍କ ଘରେ କେବଳ ହାଣ୍ଡି, କୁଲା, ଡେକ୍ଚି ବାହାରକୁ ସେ ଫିଙ୍ଗିଦେବ, ଢୁଲ ଢାଲ ଢୁଲ ଢାଲ ଶବ୍ଦ କରିବ। ଭାଇ କାହାକୁ ଡାକିବେ?
କାହାକୁ ଡାକିବେ? ଭୂତ ଗୁରୁକୁ ଡାକିବେ। ଭୂତକୁ ଡାକିଲେ କେବଳ ମୁଁ ଯିବାର। ହେଁ, ଅଶ୍ୱିନୀ, ତ୍ରିଜା, କୃତିକା, ରୋହିଣୀ, ମୃଗଶିରା, ଆରାଧ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରା, ଉତ୍ତରାଭାଦ୍ରା, ରେବତୀ, ମେଷ, ବୃଷ, ସିଂହ, କର୍କଟ, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏମିତି କରି କରି ଉଡ଼ୁଙ୍ଗ ବୁଡ଼ୁଙ୍ଗ କରିକି ତୁମକୁ ଏମକ ଦିନରେ ଏମକ ଗ୍ରହ ଲାଗିଥିବା ହେତୁ ସେ ଗ୍ରହକୁ ଧରିକି ଗୁଣିଆ କରିଛନ୍ତି। ତମ ଘରକୁ ଗୋଟେ ବେଦାତ୍ମାକୁ ପଠେଇଛନ୍ତି। ପଠେଇବା ଲୋକ ମୁଇଁ ଆକା ହେଲା, କିନ୍ତୁ ପଠେଇଛନ୍ତି ବୋଲି କହିଲେ ତାର କଳିଜା ଥରବ କି ନାହିଁ? ଆଉ ମତେ ସେ କହିବେ କେମିତି କଲେ ହେବ? ହଁ, ଦାଢ଼ି ଟିକେ କରି ନିଶ ଟିକେ ସାଜିର ଲାଗୁତାରେ। ହଁ, ଦୁଇ ବୋତଲ ଆଣ ଆଗରେ। ହଁ, ଦୁଇ ବୋତଲ ଆଣିଲା ଉତ୍ତାରେ ମଦ ନିଶାରେ, ବୁଝିଲେ, ମଦ ନିଶାରେ ଯାହା ମୋ ପାଟିରେ ଆସେ ତାହା ମୁଁ କହିଦେବା। ଆଉ ସେ ଭୂତକୁ କହିବି ତୁ ଯା, ସେ ପଳେଇବ। ସେତେବେଳେ ମୋର ନାଁ କେବଳ ବିଖ୍ୟାତ ହେଇଯିବ, ସେ ଭୂତ ଛଡ଼େଇବା ଗୁରୁ, ସେଟା ଭୂତ ଗୁରୁ ବୋଲିକି ମୋର ପେଟ ଟିକେ ବୁଲ। ଏସବୁ କହିବା ପାଇଁ ମୋତେ ଟାଇମ୍ ନାହିଁ। ଏମିତି କରିକି ବିଷମ କଟକରେ କି ଯମୁନା କି? ହଁ, ଏ ମୋ ଝିଅ ଯମୁନା ଜାଣିପାରେ, ଛୋଟ ଥିବ। ବୁଲ ହରି ଅଛି, ଆସିଛି। ହଁ, ମୋ ପୁଅ ହରି ମହାନନ୍ଦିଆ, ସେ ଜାଣିବ। ତାକୁ ମଧ୍ୟ ମୁଁ ଠକିଛି, ତାକୁ ମଧ୍ୟ ଠକିକି ମଦ ପିଇଛି। ବିଷମ କଟକରେ ମତେ ଏମକ ଲୋକକୁ ଗୁଣିଆ କଲା ବୋଲିକି ମତେ ମାରିଲେ, କିନ୍ତୁ ମତେ ମାରିଲେ ନାହିଁ। ମୋ ଠାରେ ଗୋଟେ ନଜରବନ୍ଧନ ଥିଲା। ହଁ, କେବଳ ଆକୁ ଦେଖିଲା ସେ ଭୂତ ଗୁରୁ ବୋଲି ମାରିଲା, ତାକୁ ଦେଖି ସେ ଭୂତ ଗୁରୁ ବୋଲି ମାରିଲା, ତାକୁ ଦେଖି ସେ ଭୂତ ଗୁରୁ ବୋଲି ମାରିଲେ। ସେଇମାନେ କାମାଟ ହେଇଗଲେ। ମୋର ସାକ୍ଷ୍ୟ କହିବାକୁ ହେଲେ ବହୁତ ଲମ୍ବା ସାକ୍ଷ୍ୟ ଦରକାର, ଟାଇମ୍ ଦରକାର। ବହୁତ ଦୂରରୁ ମୁଁ ଆସିଛି ଆଉ କହୁଛି ତାହା ନୁହେଁ, ଆପଣଙ୍କର ପଡ଼ିଶା ଘରେ ମୁଁ ଅଛି। ମୋ ବିଷୟରେ ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। ତଥାପି ପ୍ରଭୁ ଗୋଟେ ସମୟ ରଖିଥିଲେ, ଆଉ ସେ ସମୟରେ ମୋତେ ମଶାଣିରେ ଧରିଲେ, କାନ ଧରିକି ଆଣିଲେ, ଆହୁରି କେବଳ ଶୈଳ ଉପରେ ମୋର ଚରଣ ଠିଆ କଲେ। ଦୋହଲା କାଦୁଆରେ ମୁଁ ଭାସୁଥିଲି, କାଦୁଆରୁ ପ୍ରଭୁ ମୋତେ ଉଠେଇକି ଆଣିଛନ୍ତି। ଖାଇବା ପାଇଁ ଅର୍ଜନ ତ କରୁଥିଲି ଲୋକଠାରୁ ପଇସା ଠକି ଆଣିକି, ଥୋଡ଼ି ନା ମୁଁ କ'ଣ ଭାତ ମାଂସ ଖାଇବାର, ମଦ ପିଇକି କେବଳ ମରିବାର। 45 କେଜି ଥିଲି ମୁଁ ପ୍ରଭୁଙ୍କ ନିକଟକୁ ଆସିବା ପୂର୍ବରେ, 45 କେଜି ଥିଲି। ଧ୍ୟାନ ସହିତ ଶୁଣନ୍ତୁ। ଏମିତି କରି ମତେ ଭୂତ ଛଡ଼ଉଥିଲି ମୁଇଁ। ସେମିତି କରି ଭୂତ ଛଡ଼େଇଲେ କ'ଣ ହେବ ବୋଲି କହିଲେ, ଭୂତ ଯିବ, ସୁସ୍ଥ ହବ। କେତେ ଦିନ ପାଇଁ ବୋଲି କହିଲେ, ସେ ଭୂତ ଜଗି ବସିଥିବ କ'ଣ କେତେବେଳେ ଟାଇମ୍ ଆସିଲେ ମୋତେ ଡାକିବେ ବୋଲିକି। ଲିଆ ମୁଆଁ, ଗଜ ମୁଆଁ, ଗଜଲିଆ, ହଁ, ଆଉ କେବଳ କ୍ଷୀରି ଖିଚିଡ଼ି ତାକୁ ଦେଇକି ଯା ମା ବୋଲିକି ଯଦି ତାକୁ ମୁଁ ପଠେଇଥିବି, ସେ ବାଟ ଦେଖୁଥିବ କି ନାହିଁ? ଆଉ କେବେ ମୋତେ ଡାକିବ, କେବେ ଡାକିବ ବୋଲି କହିବେ କି ନାହିଁ? ତାର ଚିନ୍ତା ଥିବ କି ନାହିଁ? ଏବେ ମୋତେ ଡାକିଲୁ ଆପଣମାନେ, ମୁଁ ଆସିଲି। ମୋତେ ଭଲ ଭାବରେ ସମ୍ମାନ, ଆଦର, ପ୍ରେମ କରିକି ରହିବା ପାଇଁ ଦୁଇ ତିନି ଲୋକ ମୋର ପଛରେ ଲାଗିଛନ୍ତି। କେବଳ ଗରମ ପାଣି ବୋଲେ ଗରମ ପାଣି ଯାହାନ୍ତେ କେଉଁ ଘର ଖାଲି କରିଛନ୍ତି, ରାଜନୀତି ଖାଲି ଘର କା ନାଇଁ ନାଇଁ, ସେ ଘରେ କେତେ ଥିଲେ, ସେ ଘର ଲୋକ କିଏ କି ମୁଁ ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ। ପ୍ରଭୁଙ୍କର ସେମାନେ ମୋତେ ଘର ଦ୍ୱାର ଛାଡ଼ି ମୋତେ ଯେଉଁ ଘର ଜାଗା ଦେଇଛନ୍ତି, ସ୍ୱର୍ଗରେ ତାଙ୍କର ଘରର ଅଭାବ, ସ୍ଥାନର ଅଭାବ ନ ହଉ। ସଦା ସର୍ବଦା ଏହା ମୋର ପ୍ରାର୍ଥନା ରହିବ।
Praise the Lord.
ମୋତେ ଯଦି ଭଲ ଟ୍ରିଟମେଣ୍ଟ କରି ଯଦି ଆପଣମାନେ ମୋତେ ପଠେଇଥିବେ, ଆଉ ଗୋଟେ ଥର ଗୋଟେ ଆପଣ ଫୋନ ମାରିଦେଲେ ମୁଁ ଦୌଡ଼ିକି ଆସିବି କି ନାହିଁ? ଆସିବି। ଆଉ ଯଦି ଆପଣ ମୋତେ କହିବେ ଯା ଗୋଟେ, ମୋତେ ଯଦି ଧମକ ଦେଇକି ଖେଦିବେ, ମୁଁ ଯିବି। ଆପଣ ଏରୋପ୍ଲେନ୍ ମୋତେ ପଠେଇଲେ ହେଲେ ଆସିବି କି? ଏ ଗାଁର ଲୋକ ତ ମୋତେ ଏମିତି କରି ମୋତେ ଅପମାନ କରିଛନ୍ତି, ମୁଁ ଆଉ ଆସିବି? ଭୂତ ସେମିତି ଛଡ଼ାଯାଏ। ଯୀଶୁଙ୍କ ନାମରେ
Hallelujah.
ଧମକ ଦେଇ ଯେତେବେଳେ ଭୂତକୁ ଛଡ଼ାଯାଏ, ଭୂତ ଆଉ କେବଳ ଦେଖିଲେ ମଧ୍ୟ ପାଖକୁ ଆସିବ ନାହିଁ। ଏ ଧମକ ଦେବା ଲୋକମାନେ।
Praise the Lord.
Hallelujah.
Hallelujah.
ଠିକ ଅଛି, ଭୂତକୁ କେମିତି ଛଡ଼ାଯାଏ?
ଯୀଶୁଙ୍କ ନାମ।
ଯୀଶୁଙ୍କ ନାମରେ। ଏଇଟା ଭୁଲିବେ ନାହିଁ, ଏଇଟା ଲେଖି ଦେଇଥିବେ, ଯୀଶୁଙ୍କ ନାମରେ। ଏ ନାମ ବୋଲିବା ଜିନିଷ ଶୁଣନ୍ତୁ, ଏଇଟା ବହୁତ ସମୟ ଦରକାର ପଡ଼ିବ ଅବଶ୍ୟ, ବୁଝିଲେ? ନାମ ଜାଣିଲେ, ଯୀଶୁଙ୍କ ନାମ ଜାଣିଲେ, ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜାଣିଲେ କ'ଣ ହବ? ଗୋଟେ ଦୁଇଟା ପଦ ପଢ଼ନ୍ତୁ। 91 ଗୀତର 14 ପଦ ଅଛି। ଟିକେ ଉତ୍ତର ପଢ଼ ଝିଅ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି। ଆମେନ୍। ଆଉ ଥରେ ପଢନ୍ତୁ ଝିଅ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଛି। ଉଦ୍ଧାର କରିବା। ହ୍ୟାଲୋ, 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 କଣ କରିବା? ଉଦ୍ଧାର କରିବା। ଏ ଶବ୍ଦକୁ ବାକ୍ୟ ଗଠନ କରିବା ନିମନ୍ତେ ବହୁତ ସମୟ ଲାଗିବ। ଯେହେତୁ ପରମେଶ୍ୱରଙ୍କର ସେବକ ଅଛନ୍ତି, ସେ ଆସିବା ପର୍ଯ୍ୟନ୍ତ ମୁଁ କେବଳ କିଛି କହିବି। ହଁ, ଏ ଶବ୍ଦକୁ ଆମେ ବ୍ୟବହାର କରିବା ନାହିଁ। ତାର ତଳ ଶବ୍ଦ କ'ଣ? ସମସ୍ତେ କୁହନ୍ତୁ, ସେ ଆମ୍ଭ ନାମ ଜାଣିଅଛି। ହାତ ଉଠେଇ କୁହନ୍ତୁ, ସେ ଆମ୍ଭ ନାମ ଜାଣିଅଛି।
ଜାଣିଅଛି।
ଉଚ୍ଚରେ ରଖିବା। ନାମ ଜାଣିଲେ ପ୍ରଭୁ ତାହାଙ୍କୁ କ'ଣ କରିବେ?
ଉଚ୍ଚରେ ରଖିବେ।
ଉଚ୍ଚରେ ରଖିବେ। ସେ ଉଚ୍ଚରେ ରହିବେ, ଆଉ ବାକି ଲୋକ ତଳେ ରହିକି ଉପରକୁ ଦେଖିବେ। ବୁଝିପାରିଲେ? ନାମ ଜାଣିଲେ କ'ଣ ହବ ବୋଲି ଯଦି ପ୍ରଶ୍ନ କରିବେ, ପ୍ରଭୁ ତାହାଙ୍କୁ ଉଚ୍ଚରେ ରଖିବେ, କେହି ତାକୁ ତଳେ ଚାପି ପାରିବ ନାହିଁ। Praise the Lord. ତଳେ ଚାପିବା ପାଇଁ ଚେଷ୍ଟା କରି, ଷଡ଼ଯନ୍ତ୍ର କରି ଲୋକମାନେ କେବଳ ହାରି ଯାଇଛନ୍ତି। ଆପଣମାନେ ଯୋସେଫ ବିଷୟରେ ଜାଣିଛନ୍ତି ନା? ଯୋସେଫ ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜାଣିଥିଲେ। ନିଜ ଭାଇମାନେ ଚକ୍ରାନ୍ତ କରି ତାକୁ ଗାତରେ ପକେଇଦେଲେ। ଯେହେତୁ ସେ ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜାଣିଥିବା ହେତୁ ଯୋସେଫକୁ ପ୍ରଭୁ ଗାତରୁ ଉଠେଇଦେଲେ, ସିଂହାସନରେ ବସେଇଦେଲେ।
Praise the Lord. Hallelujah.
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 ଗୋଟେ ରାଜ୍ୟର ଲୋକ ଦାନିଏଲକୁ କେବଳ ଷଡ଼ଯନ୍ତ୍ର କରି ସିଂହ ଗାତରେ ପକେଇଦେଲେ। ଦାନିଏଲ ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜାଣିଥିବା ହେତୁ ସଦାପ୍ରଭୁ ତାଙ୍କୁ ଗାତରୁ ଉଠାଇଦେଲେ ଆଉ ସିଂହାସନରେ ବସେଇଦେଲେ। ଧ୍ୟାନ ସହିତ ଶୁଣନ୍ତୁ। ଉଚ୍ଚରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଯାହାକୁ ପ୍ରଭୁର ଉଚ୍ଚରେ ରଖିବେ, ସେ ସିନା ଉଚ୍ଚରେ ରହିବ। Praise the Lord. କେମିତି କଲେ ପ୍ରଭୁ ଉଚ୍ଚରେ ତାକୁ ରଖିବେ ବୋଲି କହିଲେ? ସଦା ପ୍ରଭୁ ପରମେଶ୍ୱରଙ୍କର ନାମ ଜାଣିଥିବାକୁ ହବ। ତେବେ କୋଉ ନାମ? ଯିହୋବା ଜିରି, ହ୍ୟାଲୋ, ଯିହୋବା ନିସି, ଯିହୋବା, ହଁ? ଯିହୋବା ସାଲେମ, ଯିହୋବା ସାମା, ଯିହୋବା ନିସି, ଯିହୋବା ରାଫା ଇତ୍ୟାଦି। କୋ ନାମ?
ଯୀଶୁ ନାମ।
କୋ ନାମ? ଆରେ, ଯୀଶୁଙ୍କର ନାମ କଣ?
ଉଦ୍ଧାରକର୍ତ୍ତା।
ଧ୍ୟାନ ସହିତ ଶୁଣନ୍ତୁ। ପ୍ରକାଶିତ ବାକ୍ୟ 19 ଅଧ୍ୟାୟ 12 ଆଉ 13 ପଦକୁ ପଢିଲେ ଯୀଶୁଙ୍କର ନାମ କଣ ତାହା ଜାଣିପାରିବେ।
ତାହାଙ୍କ ଚକ୍ଷୁ ଅଗ୍ନିଶିଖା ସଦୃଶ, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଆଉ ତାହାଙ୍କର ଗୋଟିଏ ନାମ ଲିଖିତ ଅଛି, ସେହି ନାମ ତାହାଙ୍କ ବିନା ଅନ୍ୟ କେହି ଜାଣେ ନାହିଁ।
ହଁ, 13।
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ସମସ୍ତେ କୁହନ୍ତୁ, ତାଙ୍କର ନାମ?
ତାଙ୍କର ନାମ
ଈଶ୍ୱରଙ୍କର ବାକ୍ୟ।
ବାକ୍ୟ।
ଭୂତ କେମିତି ଛଡ଼ାଯାଏ? ଯୀଶୁଙ୍କ ନାମ କଣ? ବାକ୍ୟ। ସମସ୍ତେ କୁହନ୍ତୁ ନା, ବାକ୍ୟ।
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 ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ସେଇ ବାକ୍ୟ ଦେହବନ୍ତ ହେଲେ, ସେଇ ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ।
Praise the Lord.
ବାକ୍ୟ ଦ୍ୱାରା ଭୂତ ଛଡ଼ାଯାଏ। ଯଦି ତୁମେ ବାକ୍ୟ ଜାଣିଛ, ପ୍ରଭୁ ତୁମକୁ ଉଚ୍ଚରେ ରଖିଦେବେ।
Hallelujah.
Praise the Lord. ମୋ ବିଷୟରେ ଆପଣମାନେ ଜାଣିଛନ୍ତି, ସ୍କୁଲରେ ମୋର ନାଁ ନାହିଁ, ନୋ ଏଜୁକେସନ ସାର୍ଟିଫିକେଟ ମଧ୍ୟ ଅଛି। ପାଠ ପଢ଼ି ନାହିଁ ବୋଲି ସରକାର ଜାଣିଛି ଏକା ମୋତେ କେବଳ ବିବାହ ଲାଇସେନ୍ସ, ହଁ, ଲାଇସେନ୍ସ ମୋତେ ଦେଇଛନ୍ତି। ବିବାହ ଲାଇସେନ୍ସ, IGR ଅଫିସରେ ମୋତେ ବିବାହ ଲାଇସେନ୍ସ ମିଳିଲା। ସ୍କୁଲରେ ମୋର ସାର୍ଟିଫିକେଟ ମାଗିଲେ, ମୋ ସାର୍ଟିଫିକେଟ ମାଗିଲେ, ମେଟ୍ରିକ ସାର୍ଟିଫିକେଟ। ମୁଁ ବୋଲିଲି, ଆଜ୍ଞା, ମୁଁ ପଢ଼ି ନାହିଁ। ଲୁଚଉଛ ବୋଲି କହିଲେ। ତହସିଲଦାର ଇନକ୍ୱାରି କରିବା ପାଇଁ ଆର୍ ହେଇକି ପଠେଇଲା। ସବୁ ଲୋକ କହିଲେ, ନାଇଁ ଆଜ୍ଞା, ସେ ପାଠ ପଢ଼ି ନାହିଁ, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ନହେଲେ କେବଳ ଭୂତ ବୋଲେ ଭୂତ ଆକା, ମଶାଣିକେ ତାର ଘର, ମଶାଣିରେ ରହିବା ତାର ଆଡ୍ରେସ୍ ବୋଲି କହିଦେଲେ। ମୋତେ ମିଳିଗଲା, ସାର୍ଟିଫିକେଟ୍ ଅଛି ମୋ। କିନ୍ତୁ ପାଠ ପଢ଼ି ନାହିଁ ବୋଲିକି ନୋ ଏଜୁକେସନ୍ କହିବେ କି? ଏଜୁକେସନ୍ ନାହିଁ। Hallelujah, hallelujah. ପରମେଶ୍ୱରଙ୍କର ଦୟା, ତାଙ୍କ କରୁଣା ଯୋଗୁଁ ପୃଥିବୀରେ ସବୁଠୁ ବଡ଼ ମଣ୍ଡଳୀ ହେଉଛି ସାଉଥ କୋରିଆରେ। ପାଷ୍ଟର ହେଉଛନ୍ତି, ଏବେ ନାହିଁ ସେ, ମୁଁ ଗଲାବେଳେ ଥିଲେ, ପାଉଲ ୟୋଙ୍ଗି ଚୋ। 16 ଲକ୍ଷ ଲୋକ ସେ ମଣ୍ଡଳୀର ସଭ୍ୟ। ସେଠାରେ ଦୁଇଥର ସାଉଥ କୋରିଆକୁ ଯିବା ନିମନ୍ତେ ପରମେଶ୍ୱରଙ୍କର ଦୟା ଆଉ ଅନୁଗ୍ରହ ମୋ ପାଇଁ ହେଇଛି, ହେଇଛି, ହେଇଛି।
Hallelujah. Hallelujah.
କେମିତି ସୁଯୋଗ ପାଇଲି? ମୁଁ ଇଂଲିଶ ଜାଣି ନାହିଁ, କୋରିଆ ଭାଷା ଜଣା ନାହିଁ, ତଥାପି ପ୍ରଭୁ ରାସ୍ତା ଖୋଲିଲେ। ପାଣିରେ ରାସ୍ତା ଖୋଲିବା ପ୍ରଭୁ କ'ଣ ସାମାନ୍ୟଟା କି?
Praise the Lord.
ସାଗରରେ କେବଳ ରାସ୍ତା ଖୋଲିବା ପ୍ରଭୁ ରାସ୍ତା ମୋତେ ଖୋଲିଲେ। ଦୁଇଥର କେବଳ ସାଉଥ କୋରିଆ ଗଲି। ପୃଥିବୀର ସବୁଠୁ ବଡ଼ ମଣ୍ଡଳୀ ହେଉଛି ସେ ମଣ୍ଡଳୀ। ସେଠି ଠିଆ ହେବା ନିମନ୍ତେ ମୁଁ ସୁଯୋଗ ପାଇଲି।
Praise the Lord.
କାହିଁକି ନା ଯୀଶୁଙ୍କର ନାମ ମତେ ଜଣା, ଅନ୍ୟ କିଛି ମତେ ଜଣା ନାହିଁ। ବାଟ କୋ ବାଟେ ଯିବାଟା ମତେ ଜଣା ନାହିଁ, କୋ ଗାଁକୁ ପହଞ୍ଚିଲି ମତେ ଜଣା ନାହିଁ। ଟ୍ରେନରେ ବସେଇବେ, ସେ କ'ଣ ପୁତଳା ପରିକି ନେଇକି ଟ୍ରେନରେ ବସେଇ ଦେଲେ, ଟ୍ରେନରେ ଯିବି, ଓହ୍ଲେଇବି, ଯାଇକି ଷ୍ଟେଜରେ ଠିଆ କଲେ, ଠିଆ ହେଇକି ବାକ୍ୟ ଆଉ ସାକ୍ଷ୍ୟ କହିକି ପୁନର୍ବାର ସେଇ ପ୍ରକାର ମତେ ଭାରତକୁ ଫେରିବି।
Praise the Lord.
ହାଲେଲୁୟା।
Hallelujah.
ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଯୀଶୁଙ୍କ ନାମକୁ ଶିଖାନ୍ତୁ।
Praise the Lord.
ଯୀଶୁଙ୍କ ନାମକୁ ଶିଖାନ୍ତୁ। ଯୀଶୁଙ୍କର ନାମ ହଉଛି ଈଶ୍ୱରଙ୍କ ବାକ୍ୟ।
Praise the Lord.
ଆପଣ ବିଟିଏ, ଆପଣମାନେ ବିଏ, ଏମଏ ଡିଗ୍ରୀ କରନ୍ତୁ, ପାଠ ପଢ଼ନ୍ତୁ। ମୁଁ ପାଠ ପଢ଼ିବା ପାଇଁ ସୁଯୋଗ ପାଇଲି ନାହିଁ, ତା ବୋଲି ପାଠ ପଢ଼ ନାହିଁ ବୋଲି ମୁଁ କହିପାରିବି ନାହିଁ। କିନ୍ତୁ ଗୋଟିଏ କଥା, ତା ସାଙ୍ଗେ ସାଙ୍ଗେ ବାଇବଲ ପଢ଼ନ୍ତୁ, ବାଇବଲର ବାକ୍ୟକୁ ଜାଣନ୍ତୁ। ବାଇବଲର ବାକ୍ୟ ହେଉଛି ଯୀଶୁଙ୍କ ନାମ। ଆଉ ଏଇ ନାମ ଯଦି ଜାଣିବେ, ବାକ୍ୟ ତୁମେ ଯଦି ଜାଣିବେ, ତାହେଲେ ପ୍ରଭୁ ଧୀରେ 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 ପ୍ରଭୁ ତମକୁ ଉଠେଇବେ।
Praise the Lord. Hallelujah.
ଗୋଟିଏ ଲୁଗା ଆଉ ଗୋଟେ ବାପ୍ତିସ ନେଇଥିବା ଲୁଗା ସେମ୍। ମୋର ସ୍ତ୍ରୀ ମଧ୍ୟ ଗୋଟିଏ ଶାଢ଼ୀ, ବାପ୍ତିସ ନେଇଥିବା ଶାଢ଼ୀ। ଯୋଉ ପୁଅ ମୋର ଦୁବାଇରେ ଅଛି ଇନସ୍, ଛୋଟ ଥିଲା, ଘର ଛାଡ଼ିକି ବାହାରିଲୁ। ଆଜି ମତେ କେତେଟା ସୁଟ୍ ଅଛି ମୁଁ ଜାଣିନାହିଁ, ମୁଁ ଗଣି ନାହିଁ। ଗୋଟିଏ ସାର୍ଟ, ଗୋଟିଏ ପ୍ୟାଣ୍ଟ ଥିଲା। 34 ବର୍ଷ ହେଲା ମୁଁ ଭୁଲି ନାହିଁ ଏ କଥା। ଔଷଧ ପତ୍ର, ଚେରି ମୁଣି, ଗୁଣି ଗାରେଡ଼ି ଏସବୁ ଛାଡ଼ିଲି। ଏ ଧର୍ମଶାସ୍ତ୍ର ବାକ୍ୟକୁ ନିଜସ୍ୱ କରିକି, ଏ ବାକ୍ୟ ଅନୁସାରେ କର୍ମ କରିକି, ଏ ବାକ୍ୟ ମୁଣ୍ଡରେ ବୋହିକି ଚାଲିଲି। ଆଜି ମୋତେ ଖାଇବା, ପିଇବା, ପିନ୍ଧିବା, ରହିବା ଓ କେତେଟା ଦୁଇଟା ଗାଡ଼ି ଆଜ୍ଞା ଆକ୍ସିଡେଣ୍ଟ ହେଲା, ହେଲେ ମୋତେ ଆଉ ଗୋଟେ ଗାଡ଼ି ପୁରୁଣାଟା ହେଲା, ମୋତେ ମୋ ନିଜ ଗାଡ଼ିରେ ଆସିବୁ।
Praise the Lord. Praise the Lord. Praise the Lord.
2002 ମସିହାରେ ନା 3 ମସିହା ଟିକେ ମନେ ଲାଗୁନାହିଁ, ଦଶମତପୁରକୁ ମୁଁ ଆସିଥିଲି। ଆପଣମାନେ ଜାଣିଛନ୍ତି। ଆଉ ଦଶମତପୁରରେ ମୋତେ ଦେଖେଇଥିଲେ, ଯୋଉ ପ୍ରଭୁ ଯୋଉ ଏରିଆ ମାପିକି ଦେଇଛନ୍ତି, ତାହା ମଧ୍ୟ ମୁଁ ପ୍ରକାଶ କରିଥିଲି। ବେର୍ସବାର ପାଷ୍ଟର ଯେତେବେଳେ ଆସିଲେ, ହଁ, ଗୋଟେ ଘରକୁ ଝାଡ଼ୁ କରୁଥିଲୁ ବେର୍ସେ କ'ଣ ଦଶମତପୁରରେ। ପାଷ୍ଟର ବିଟି ଜଣ ଆସିଥିଲେ ମୋତେ ସେଠି ରଖିବା ପାଇଁ ବୋଲିକି। ପ୍ରଭୁ ଆଜି ଦଶମତପୁର ଏରିଆରେ ଅନେକ ଦୀପ ଗୁଡ଼ିକ ଦେଖି ମୋ ହୃଦୟରେ ପ୍ରଭୁ କହିଥିବା କଥାକୁ ମୁଁ ମନେ ପକାଇ ପ୍ରଭୁକୁ ଧନ୍ୟବାଦ ଦଉଥିଲି।
Praise the Lord.
Hallelujah, Hallelujah.
Hallelujah. Hallelujah.
ଧ୍ୟାନ ସହିତ ଶୁଣନ୍ତୁ। ହଁ, କେମିତି କଲେ ପ୍ରଭୁ ଉଠେଇବେ, ଉଚ୍ଚରେ ରଖିବେ?
ତାଙ୍କ ବାକ୍ୟ।
ତାଙ୍କର ନାମକୁ ଜାଣିଲେ। ତାଙ୍କ ନାମ ହଉଛି କଣ?
ବାକ୍ୟ।
ଈଶ୍ୱରଙ୍କର ବାକ୍ୟ।
ବାକ୍ୟ।
ଆଚ୍ଛା, ଭୂତକୁ କେମିତି ଛଡ଼ାଯାଏ?
ଈଶ୍ୱରଙ୍କ ବାକ୍ୟରେ।
ବାକ୍ୟରେ।
ଯୀଶୁଙ୍କ ନାମରେ। ଯେହେତୁ ଯୀଶୁଙ୍କ ନାମ ହଉଛି ବାକ୍ୟ, ଆଉ ବାକ୍ୟ ହଉଛି କଣ ବୋଲି କହିଲେ, ତୁମ ବାକ୍ୟ ଅଟେ ହୁଁ। ହଁ, ପ୍ରଦୀପ। ବାକ୍ୟ ହଉଛି ପ୍ରଦୀପ। ପ୍ରଦୀପ ଯେତେବେଳେ ଯିବ, ଯୋଉ ଜାଗାରେ ଶୈତାନ ଭୂତାତ୍ମା ଥାଏ, ସେ ଘର ସବୁ ଆଲୋକରେ ପରିଣତ ହେଇଯିବ।
ଜଳଯିବ। Praise the Lord.
ଆଉ ଅନ୍ଧକାର ରହିବା ପାଇଁ, ଭୂତାତ୍ମା ରହିବା ପାଇଁ, ଆଉ ଟୁମ୍ବା ଦେବତା କଣ କଣ ବୋଲି କହିବେ ନାହିଁ କି, ଏସବୁ ଲୁଚିବା ପାଇଁ, ରହିବା ପାଇଁ ଜାଗା ସେଠି ପାଇପାରିବ ନାହିଁ।
Praise the Lord.
ଅନ୍ଧାର ଆଲୋକ ଦୁଇଟା ମିଶିକି ରହିବେ କି?
Nine.
ଆଲୋକ ଯିବା କ୍ଷଣିକି ଅନ୍ଧକାରର ସ୍ଥାନ ନାହିଁ, ଅନ୍ଧକାର ରହିପାରିବେ ନାହିଁ।
Praise the Lord.
ତେବେ ଆଲୋକ ହଉଛି ବାକ୍ୟ। ଆପଣମାନେ ଯାଇକି ବ୍ୟବହାର କରିକି ଦେଖନ୍ତୁ। ଭୂତାତ୍ମା ଯେତେବେଳେ କାହାକୁ ଯଦି ଭୂତ ଲାଗିଛି, ବିଶ୍ୱାସୀ ତମେ, ତମଠାରେ ଈଶ୍ୱର ବାକ୍ୟ ଅଛି। ଈଶ୍ୱର ବାକ୍ୟକୁ ତମେ ଯଦି ବ୍ୟବହାର କରୁଛ, ବାକ୍ୟ ନେଇକି ଯଦି ତମେ ଯିବ, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଯାଦୁ ଟଣା, ପୈଦ ବିଦ୍ୟା ଘରେ ରହିବ ନାହିଁ, ଚାଲିଯିବ।
Hallelujah.
Praise the Lord. Hallelujah.
Hallelujah.
ଯାକୁବ ପୁସ୍ତକରେ ଲେଖା ଅଛି। ଯାକୁବ ପୁସ୍ତକ ପଢିବେ କି? ନ ପଢିଲେ ମଧ୍ୟ ଚଳିବ। 23ର 23 ପଦରେ କଣ ଲେଖା ଅଛି କହିଲେ? ଓ ସରି, 23 ନାହିଁ। ହଁ, ନିତାନ୍ତ ଯାକୁବ ପାଇଁ କୌଣସି ଗୁଣକର୍ତ୍ତା ନାହିଁ, ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ବାକି ଲୋକ ପାଖରେ ଅଛି, ବାକି ଲୋକକୁ ଗୁଣି କଲେ ଲାଗିବ, ଖ୍ରୀଷ୍ଟିଆନକୁ ଗୁଣି କଲେ ଲାଗିବ ନାହିଁ।
Praise the Lord.
ମୋର ଅନୁଭୂତି ବି କହୁଛି।
Hallelujah.
ମୋ ଠାରେ ବ୍ରହ୍ମାସ୍ତ୍ର ଥିଲା, ଚକ୍ର ବାଣ ଥିଲା, ଅଗ୍ନି ବାଣ ଥିଲା। ଲୋକମାନେ ଜାଣନ୍ତି ଏ ଜଣେ ପାଙ୍ଗିଆ ବୋଲି, ପାଙ୍ଗିଆ ବୋଲି ମାରିଛନ୍ତି ମଧ୍ୟ। ମୁଁ ସ୍ୱୀକାର କରୁଛି, ହଁ, ମୁଁ ଜାଣିଥିଲି, ମିଛ କହିବି ନାହିଁ, କିନ୍ତୁ ମୁଁ ପରୀକ୍ଷା କରିଛି, ଖ୍ରୀଷ୍ଟିଆନକୁ ବିଶ୍ୱାସୀ କି ଗୁଣି କେହି କରିପାରିବେ ନାହିଁ। ମୁଁ ଲେଖିକି ଏଗ୍ରିମେଣ୍ଟ କରିଦେବି।
Praise the Lord. Hallelujah.
ଯାହାଠାରେ ଈଶ୍ୱରଙ୍କ ବାକ୍ୟ ଅଛି, ଯୋଉଠି ଆଲୋକ ଅଛି, ଆଲୋକ ଥାଉ ଥାଉ କଣ ଅନ୍ଧକାର ଯାଇପାରିବ? ହଁ, ଆମେ ଚର୍ଚ୍ଚ ଯାଉଛୁ, ଠିକ ଅଛି, ଆମେ ଖ୍ରୀଷ୍ଟିଆନ, ଠିକ ଅଛି,
30 ଜଣ ଆକ୍ରମଣ କରିଛନ୍ତି। ମୋତେ ପ୍ରଭୁ ଜଣେଇଲେ।
ଦାନ ଦଉଛୁ, ଠିକ ଅଛି, ଦଶମାଂଶ ମଧ୍ୟ ଦଉଛୁ, ଠିକ ଅଛି, ବାକ୍ୟକୁ ପ୍ରଚାର ମଧ୍ୟ କରୁଛୁ, ଠିକ ଅଛି, ତମେ ବିଶ୍ୱାସୀ କି ନାହିଁ? ହ୍ୟାଲୋ,
Praise the Lord.
ତମେ ବିଶ୍ୱାସୀ କଣ କରିପାରିବ? ଯୀଶୁଙ୍କ ନାମରେ କଣ କରିପାରିବ?
ଯୀଶୁଙ୍କ ନାମରେ ଭୂତ ଛଡ଼େଇବ।
ଭୂତ ଛଡ଼େଇ ପାରିବ। ବିଶ୍ୱାସୀ କି ଭୂତ ଲାଗିବ ନାହିଁ। ଯଦି କୌଣସି ବିଶ୍ୱାସୀ କି ବାଇଚାନ୍ସ ଭୂତ ଲାଗିଗଲା ବୋଲି କହିଲେ, ଆପଣମାନେ ପ୍ରଶ୍ନ କରନ୍ତୁ ନିଜକୁ, କାହିଁକି ଭୂତ ଲାଗିଲା, କୋଉ କାରଣ ଯୋଗୁଁ ଭୂତ ଲାଗିଲା? Praise the Lord. Hallelujah.
Hallelujah.
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣ ମୋ ସପକ୍ଷରେ କହିବି। ହଁ, ଭୂତ ଛଡ଼େଇ ପାରିବ ନାହିଁ ବିଶ୍ୱାସୀ। ଚର୍ଚ୍ଚକୁ ରେଗୁଲାର ଆସିବା ସେ ଜଣେ ସଭ୍ୟ, ଦାନ ଦଶମାଂଶ ତ ଦଉଛି, ପ୍ରାର୍ଥନା ମଧ୍ୟ କରୁଛି, ଠିକ ଅଛି, ଭୂତ ଛଡ଼େଇ ପାରିବୁ ନାହିଁ, ତାକୁ ଖ୍ରୀଷ୍ଟିଆନ କହିବା, ବିଶ୍ୱାସୀ କହିବା ନା ଅବିଶ୍ୱାସୀ କହିବା?
ଅବିଶ୍ୱାସୀ କହିବ।
ତମଠାରୁ ମୁଁ ଶୁଣିବା ପାଇଁ ଯାଉଛି। ହଁ ଆଜ୍ଞା, ମୁଁ ଶୁଣୁଛି, ଅବିଶ୍ୱାସୀ ବୋଲି ଯଦି କହିବେ, ଆପଣଙ୍କ ଚର୍ଚ୍ଚରେ ଗୋଟେ ଲୋକ ମଧ୍ୟ ରହିବେ ନାହିଁ, ସବୁ ପଳେଇଯିବେ।
Praise the Lord.
ତେବେ କେଉଁ କାରଣରୁ ସେ ଭୂତ ଛଡ଼େଇ ପାରୁନାହିଁ, ଏଇଟା ଖୋଜିବା ଦରକାର। ଖୋଜିକି ବାହାର କରିକି, ବୁଝିଲେ, କୋଉ କାରଣ ଯୋଗୁ ନା ବାକ୍ୟ ଜାଣିଛି, ବାକ୍ୟ ଅନୁସାରେ କର୍ମ କରୁନାହିଁ।
Praise the Lord.
ବାକ୍ୟ ଜାଣିଛି, କିନ୍ତୁ ବାକ୍ୟ ନିଜସ୍ୱ ସେ କରିନାହିଁ। ସେ ଯେମିତି କି ନିଜସ୍ୱ କରିବ, ସେ ବାକ୍ୟ ଜାଣିଛି, କାମରେ ଯେମିତି କି ଲଗେଇ ପାରିବ, ଏଇଟା ଆମେ କେବଳ ଚିନ୍ତା କରିବା ଦରକାର। Praise the Lord. Hallelujah.
Hallelujah.
ଭୂତ ବିଷୟରେ କହିଲେ ବହୁତ ଲମ୍ବା ହେବ। କାଲିକି ଭୂତ ଛଡ଼େଇବା ବିଷୟରେ, ଭୂତ ବିଷୟରେ ମୁଁ ଟିକେ କାଲିକି କହିବି ଦିନ ବେଳେ। ହଁ, ଭୂତ ଲୂକ ପୁସ୍ତକରେ ଗୋଟେ ଭୂତ ଅଛି, 8 ଅଧ୍ୟାୟ ତାର 26 ପଦରୁ ଟିକେ ପଢିଲେ ଭଲ ହୁଅନ୍ତା। ପଢିବେ? ଟିକେ ମାଉ ତାଡ଼ିକି ଦେ ମା ଏଠି।
ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେ ପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରରେ ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚସ୍ୱରରେ କହିଲା, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ।
ଏହା ଯଦି ଆମେ 33 ପଦ ପର୍ଯ୍ୟନ୍ତ ପଢ଼ିଲେ ହଁ ଜାଣିପାରିବା। ଏଠି ଏଇଟା ଲମ୍ବା ରାସ୍ତା ହେବ, ସେଥିପାଇଁ ପଢ଼ିବାକୁ ମୁଁ ଯିବି ନାହିଁ। ଆଉ ଥରେ ପଢ଼ନ୍ତୁ ମା, ଆରମ୍ଭରୁ।
ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେ ପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରର ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା।
କୋଉଠି ରହୁଥିଲା ବୋଲେ ମଶାଣିରେ ରହୁଥିଲା। ଏଇଟା ତ କଣ ପିନ୍ଧି ନାହିଁ ଆଜ୍ଞା?
ଲୁଗା ପିନ୍ଧ।
ଲୁଗା।
କେତେ ଦିନ ହେଲା?
ବହୁ କାଳ।
ହଁ।
ବହୁ କାଳ।
ଓ, ବହୁ କାଳ ହେଲା, ବହୁ କାଳ ହେଲା। ତେବେ ଭୂତ କୁହ କେବଳ କାଳର, ବହୁ କାଳର ପୁରୁଣା ଭୂତ ହେଲା। ସେ ଲୁଗା ପିନ୍ଧି ନାହିଁ, ସେ ଲୁଗା ପିନ୍ଧି ନାହିଁ ଆଜ୍ଞା। ସେ ରହୁଥିଲା ମଶାଣିରେ। ମଶାଣି ବୋଲି ଜାଣୁଛ ତ? ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ମଶାଣି ବୋଲି ଜାଣୁଛ କି ନାହିଁ?
ଆଜ୍ଞା।
କୋଉମାନଙ୍କୁ ମଶାଣିକି ନିଅନ୍ତି? କୋଉମାନେ ମଶାଣିରେ ରହନ୍ତି?
ଶବକୁ ନିଅନ୍ତି ମଶାଣି।
ହଁ, ମଲା ଲୋକକୁ। ମଲା ଲୋକ ନା? ହଁ, କେମିତି ହେଲେ ମଲା ଲୋକ ବୋଲି କହୁ ଆମେ? ହଁ? ବହୁତ ମରିବା ପାଇଁ ତ ବହୁତ ଅଛି। ପାପର ବେତନ ମୃତ୍ୟୁ ନାକି ଉପଦେଶ ଅଭାବରେ ମରିଯିବ। ଆଉ ବିଶେଷ କରି ଗୋଟେ କଥା କହିବି, ଯାହାଠାରେ ଈଶ୍ୱରଙ୍କର ବାକ୍ୟ ନାହିଁ ତାକୁ ମୃତ୍ୟୁ ବୋଲି କୁହାଯାଏ। ଯୋହନ 6 ଅଧ୍ୟାୟ 63 ପଦରେ ଏମିତି ଲେଖା ଅଛି, ପଢିବେ।
ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହି ସବୁ ଆତ୍ମା ଓ ଜୀବନ ଅଟେ।
ଓ, ବାକ୍ୟ ହଉଛି ଜୀବନ। ଯାହାଠାରେ ବାକ୍ୟ ନାହିଁ ତାଠାରେ କଣ ନାହିଁ? ଜୀବନ ନାହିଁ। ତେବେ କଣ ଅଛି? ଜୀବନ ତ ନାହିଁ, କଣ ଅଛି? ପ୍ରାଣ ଅଛି। ପ୍ରାଣ ଥିବା ଲୋକକୁ କଣ ବୋଲି କୁହାଯାଏ? ନା ପ୍ରାଣୀ ବୋଲି କୁହାଯାଏ। ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ, ପକ୍ଷୀ ପ୍ରାଣୀ, ପଶୁ ପ୍ରାଣୀ। ହ୍ୟାଲୋ, ହ୍ୟାଲୋ, କି ପ୍ରାଣୀ? ପଶୁ ପ୍ରାଣୀ। ଆଉ ସେମାନେ ଚିନ୍ତା କରନ୍ତି କଣ ବୋଲିକି, ପଶୁର ଜୀବନ ଯୋଉଟା ଆମ ମନୁଷ୍ୟର ଜୀବନ ସେଇଟା, ଗଛର ଜୀବନ ଯୋଉଟା ଆମର ଜୀବନ ସେଇଟା, ଚାଟିର ଜୀବନ ଯୋଉଟା ମଛିର ଜୀବନ ସେଇଟା। ଏମିତି କହିକି ମଛିକୁ ହଁ ମାରନ୍ତି ନାହିଁ। ମୁଁ ତ ମାରୁନଥିଲି, ଏଠି ଅଖୁଣି ଗଦା ହେଇକି ଥିଲେ, ଅଖୁଣି ମାରିଲେ ପାପ ବୋଲିକି ମୁଇଁ ତ ଶିକ୍ଷା ପାଇଥିଲି, ମାତ୍ର ମନୁଷ୍ୟକୁ ମାରିବା ପାଇଁ ବୋଲିକି ପଛଉନଥିଲି।
ଚଟଣି ମାରିଲେ ତ
ପ୍ରାଣ ଭିନ୍ନ, ଜୀବନ ଭିନ୍ନ। ମତେ ତ ଆଖି ଦୋଷ ନାହିଁ ଭାଇ, ଟାଇମ୍ ହେଲା ସେମିତି ତ କହିବେ ଡାଇରେକ୍ଟ। ହ୍ୟାଲୋ, ହ୍ୟାଲୋ, ଧ୍ୟାନ ସହିତ ଶୁଣନ୍ତୁ। ବାକ୍ୟ ଆଉ ଶବ୍ଦ ଭିନ୍ନ। ଶୁଣିଲ କି ନାହିଁ? କଣ ବୁଝିଲ? ଶୁଣିଲୁ, କିଛି ବୁଝିଲୁ ନାହିଁ। କେତେଟା ଶବ୍ଦ ନ ମିଶିଲେ ଗୋଟେ ବାକ୍ୟ ହେବ ନାହିଁ। ଆଉ ବାକ୍ୟ ଦ୍ୱାରା ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ରଗଣ, ଉଦ୍ଭିଦ ପ୍ରାଣୀ, ଜଳଚର ପ୍ରାଣୀ, ଖେଚର ପ୍ରାଣୀ, ଭୂଚର ପ୍ରାଣୀ।
ଦ୍ୱାରା ସୃଷ୍ଟି ହେଇଛି। ଆଜିର ସଭାରେ ଯୋଉ ବାକ୍ୟ, ସେ ବାକ୍ୟ ତୁମକୁ ଗଢ଼ିଦେବ, ସେ ବାକ୍ୟ ତୁମକୁ ତିଆରି କରିବ, ବାକ୍ୟ ତୁମକୁ ଗଢ଼ିଦେବ, ତିଆରି କରିବ, ସୃଷ୍ଟି କରିବ। ଧ୍ୟାନ ସହିତ ଶୁଣନ୍ତୁ, ତମର ଜୀବନକୁ ବଦଳେଇ ଦେବ ଆଉ ଗୋଟେ ଅନନ୍ତ ଜୀବନ ବୋଲିକି ଗୋଟେ ଜୀବନ ପାଇବ। ବାକ୍ୟ ଔଷଧ, ବାକ୍ୟ ଅଗ୍ନି, ବାକ୍ୟ ଜୀବନ। ଯଦି ତୁମ ଠାରେ ଜୀବନ ଥିବ, ଦିନକୁ ଦିନ ତମେ ବଡ଼ ଲୋକ ହବ, ବଢିବ।
Praise the Lord.
ଆମେ ସବୁ ଇଡ଼ିକି ଇଡ଼ିକି ଥିଲୁ, ଜୀବନ ଥିବା ହେତୁ ବଡ଼ ବଡ଼ ଲୋକ ହେଲୁ। ବାକ୍ୟ ତୁମ ଠାରେ ରହୁ, ବାକ୍ୟ ଆମକୁ ଦରକାର।
Praise the Lord.
ବାକ୍ୟ ଦ୍ୱାରା ଭୂତ ଛଡ଼ାଯାଏ। ଭୂତ ପ୍ରେତ ଟୁମ୍ବା ଡାଉଣି ମଣି ମଶାଣି ସହିତ ମୁଁ କେବଳ ସହିକି ମୁଁ ଜୀବନ କାଟିକି ଆସିଛି। ବନ୍ଧୁ, ବାକ୍ୟକୁ ନିଜସ୍ୱ କରନ୍ତୁ। ବାକ୍ୟ ହଉଛନ୍ତି ଈଶ୍ୱର। ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ କେବଳ ମାଉ ଦଉଛି।